ଧାରଣାରୁ ଓହରିଲେ ସାମ୍ବାଦିକ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିଶ୍ରୁତି ପରେ ହଟିଲା ପ୍ରତିବାଦ। ବିଧାନସଭାକୁ ସାମ୍ବାଦିକଙ୍କ ମୋବାଇଲ ମନାକୁ ନେଇ ଗାନ୍ଧୀ ମୂର୍ତ୍ତି ତଳେ ଦେଇଥିଲେ ଧାରଣା। ବିରୋଧ ସହ ପ୍ରଶ୍ନକାଳକୁ ବୟକଟ୍ କରିଥିଲେ ସାମ୍ବାଦିକ। ସେପଟେ ତାରାଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। ମଦ ପିଇ ହୋଲି ଖେଳିଲେ ବନ୍ଧା ହେବେ ଅମାନିଆ। ହୋଲି ପାଇଁ ଗାଇଡଲାଇନ ଜାରି କଲା କମିଶନରେଟ୍ ପୋଲିସ। ଏଭଳି ଚେତାବନୀ ଦେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ନଦୀ ପଠା ଏବଂ କେନାଲ ଉପରେ ପୋଲିସର ନଜର। ରାସ୍ତା ଉପରେ ଝଗଡ଼ା ଗଣ୍ଡଗୋଳ ପାଇଁ ଜଗିବ। ରାଜ୍ୟରେ ଚିହ୍ନଟ ହୋଇଛନ୍ତି ମୋଟ 22,293 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ। ଗୃହରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାଦ୍ ପଡ଼ିଛନ୍ତି 84,757 ହିତାଧିକାରୀ। ସବୁଠୁ ଆଗରେ ଅନୁଗୁଳ, ଯେଉଁଠି 3972 ହିତାଧିକାରୀ ବଞ୍ଚିତ। ପଛକୁ ରହିଛି ବାଲେଶ୍ୱର ଓ ବରଗଡ଼। ଆସନ୍ତା 24ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବ ଯାଇ ପୂଜାର୍ଚ୍ଚନା ପରେ କଟକରେ ରହିଛି ଏକାଧିକ କାର୍ଯ୍ୟକ୍ରମ। ସେପଟେ ଆସନ୍ତା 22ରେ ଆସୁଛନ୍ତି ଅମିତ ଶାହା, ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଏବଂ ରାଜ୍ୟରେ ଅସହ୍ୟ ତାତି, ଟାଇଁ ଟାଇଁ ଖରାରେ ସିଝୁଛି ଓଡ଼ିଶା। ଚଳିତ ବର୍ଷ 38 ଡିଗ୍ରୀ ଟପିଲା ଚାରି ସହର। ଆସନ୍ତାକାଲିଠୁ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି। ହିଟ୍ ୱେଭ୍ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର।